ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ଆଣ୍ଡ୍ରଏଡ୍ ମୋବାଇଲରେ ଆପଣମାନେ ଯେତେବେଳେ କଲ୍ ରେକର୍ଡିଂ କରୁଛନ୍ତି, ଗୋଟେ ୱାର୍ଣ୍ଣିଂ ମେସେଜ ଆସୁଛି, "Your call is being now recorded." ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବିନା ଆନାଉନ୍ସ କରିକିନା ସିକ୍ରେଟଲି ଯେକୌଣସି ନମ୍ବରର କଲ୍କୁ ଆପଣମାନେ କିପରି ଭାବରେ ରେକର୍ଡିଂ କରି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ କିଏ ଜାଣିନାହାନ୍ତି ଆଣ୍ଡ୍ରଏଡ୍ ମୋବାଇଲରେ କିପରି ଭାବରେ କଲ୍ ରେକର୍ଡିଂ ହେଉଛି, ତ ଚାଲନ୍ତୁ, ଆପଣମାନଙ୍କର ଯୋଉ ଗୁଗଲ ଫୋନ୍ ଆପ୍ ଅଛି, ସେ ଫୋନ୍ ଆପ୍ ଫାଷ୍ଟ ଖୋଲି ଦିଅନ୍ତୁ। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଯଦି ଆପଣମାନେ କଲ୍ କରୁଛନ୍ତି, ମୋର ଏଠି କଲ୍ ରେକର୍ଡିଂ ହେଉଛି ନା ନାହିଁ। ତ ଦେଖନ୍ତୁ, ମୁଁ ଏଠି 198 କଲ୍ କଲି। ଆପଣମାନେ ଏଠି ଦେଖିପାରୁଥିବେ, ମୋର ଏଠି କଲ୍ ଷ୍ଟାର୍ଟ ହେଲା, ମୋର କିଛି କଲ୍ ରେକର୍ଡିଂ ଷ୍ଟାର୍ଟ ହେଲା। ଯଦି ଆପଣ କଲ୍ ରେକର୍ଡିଂ ଉପରେ କ୍ଲିକ୍ କରୁଛନ୍ତି, ଷ୍ଟାର୍ଟ ରେକର୍ଡିଂ ଆସୁଛି, ଆପଣ ଗୋଟେ ଆନାଉନ୍ସ କରିକି ଆସୁଛି
संबंधित जानकारी के लिए
ଡିସକନେକ୍ଟ କରି ଆଉଥରେ ମୁଁ କଲ୍ କରି ଆପଣମାନଙ୍କୁ ଶୁଣେଇ ଦଉଛି। ତ ଚାଲନ୍ତୁ, ମୁଁ ଆଉଥରେ ଆପଣମାନଙ୍କୁ କଲ୍ କରି ଦେଖେଇ ଦଉଛି। ଦେଖନ୍ତୁ, ପୁଣି ସେ 198 ନମ୍ବର ମୁଁ ଆଉଥରେ କଲ୍ କରୁଛି। ମୁଁ ଏଠି ସ୍ପିକର ଦେଇ ଦଉଛି।
एयरटेल में आपका
ରେକର୍ଡ ଅଟୋମେଟିକ ମୋର ହଉନି। ଯଦି ମୁଁ ତା ରେକର୍ଡ ଉପରେ କ୍ଲିକ୍ କରୁଛି, ସେଠି ଗୋଟେ ଆନାଉନ୍ସ ହଉଛି, "This call is being recorded." ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦଉଛି, ଆପଣମାନେ ଅଟୋମେଟିକ କୌଣସି କଲ୍ କିପରି ଭାବରେ ରେକର୍ଡିଂ କରି। ତ ଅଟୋମେଟିକ ରେକର୍ଡିଂ କରିବା ବେଳେ ଆପଣ ଯୋଉ ରାଇଟ୍ ସାଇଡ୍ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଯୋଉ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରନ୍ତୁ। ଏଠି ତଳକୁ ଆସି ଯାଆନ୍ତୁ, ଅଛି ଗୋଟେ ଦେଖନ୍ତୁ କଲ୍ ରେକର୍ଡିଂ ଅଛି। ସେ କଲ୍ ରେକର୍ଡିଂ ଉପରେ ବର୍ତ୍ତମାନ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଆସି ଯାଆନ୍ତୁ, ଅଟୋମେଟିକ କଲ୍ ରେକର୍ଡିଂ ଗୋଟେ ଅଛି। ସେଠି ଅଛି, ଆପଣମାନେ ଦେଖନ୍ତୁ, ଅଟୋମେଟିକ ରେକର୍ଡ ଅନନୋନ୍ ନମ୍ବର୍ସ। ତାକୁ ଆପଣମାନେ ଫାଷ୍ଟ ଏନେବଲ କରିଦିଅନ୍ତୁ। ତ ଏନେବଲ ଉପରେ କ୍ଲିକ୍ କଲା ପରେ ଆସୁଛି ଅଲୱେଜ ରେକର୍ଡ। ତ ତାପରେ ଏଠି କ୍ଲିକ୍ କରିଦିଅନ୍ତୁ। ଅଟୋମେଟିକ ରେକର୍ଡ ଅନନୋନ୍ ନମ୍ବର୍ସରେ ଆପଣମାନଙ୍କର ଯୋଉ ଫୋନ ନମ୍ବରରେ ଯୋଉ କଣ୍ଟାକ୍ଟ ନାହିଁ, ସେ କଣ୍ଟାକ୍ଟ ଆପଣଙ୍କର ଡାଇରେକ୍ଟ ରେକର୍ଡିଂ ହେଇଯିବ ଅଟୋମେଟିକାଲି। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ଫୋନରେ କୌଣସି କଣ୍ଟାକ୍ଟ ଅଛି, ତାକୁ ଆପଣମାନେ ବି ରେକର୍ଡିଂ କରିବା ପାଇଁ, ତାହେଲେ ଆପଣମାନେ କଣ କରନ୍ତୁ, ଅଟୋମେଟିକାଲି ରେକର୍ଡ this number ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣ ଏଠି ଫାଷ୍ଟ ତାକୁ ଏନେବଲ କରନ୍ତୁ, ଅଲୱେଜ ରେକର୍ଡ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯୋଉ ନମ୍ବରକୁ ଚାହୁଁଛନ୍ତି ରେକର୍ଡ କରିବା ପାଇଁ, ଚୁଜ୍ ଏ କଣ୍ଟାକ୍ଟ ଉପରେ କ୍ଲିକ୍ କରନ୍ତୁ। ସେଇ ନମ୍ବରଟିକୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ତ ନେକ୍ସଟ ଟାଇମ୍ ଆପଣମାନେ ଯେତେବେଳେ ସେଇ ନମ୍ବରକୁ କଲ୍ କରିବେ କିମ୍ବା ସେଇ ନମ୍ବର ଯେତେବେଳେ ଆପଣମାନେ କଲ୍ ରିସିଭ୍ କରିବେ, ସେଟା ଅଟୋମେଟିକ ଆପଣଙ୍କର କଲ୍ ରେକର୍ଡିଂ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଏବେ ବ୍ୟାକ୍ ଆସିଯାଆନ୍ତୁ। ବର୍ତ୍ତମାନ ଆମେ ଦେଖିବା ଅଟୋମେଟିକ କଲ୍ ରେକର୍ଡ ହେଉଛି କି ନାହିଁ। ପୁଣି ସେ 198 ନମ୍ବରକୁ ବର୍ତ୍ତମାନ ମୁଁ କଲ୍ କରୁଛି, ଆପଣମାନଙ୍କୁ ଦେଖେଇ ଦଉଛି ଅଟୋ କଲ୍ ମୋର ରେକର୍ଡ ହେଉଛି କି ନାହିଁ। ଦେଖନ୍ତୁ, ଅଟୋମେଟିକ ମୋର ଯେତେବେଳେ କଲ୍ଟି କନେକ୍ଟ ହେଇଗଲା, ଅଟୋମେଟିକ ମୋର ରେକର୍ଡିଂ ଷ୍ଟାର୍ଟ ହେଇଗଲା। ମାତ୍ର ଏଥିରେ ପ୍ରୋବ୍ଲେମ କଣ ହେଉଛି ନା, ମତେ ଆନାଉନ୍ସ କରିକିନା ସେ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ବିନା ଆନାଉନ୍ସ କରି ଆପଣମାନେ କଲ୍କୁ କିପରି ଭାବରେ ରେକର୍ଡିଂ କରି। ଫୋନ୍ ଆପ୍ ଅଛି, ଫୋନ୍ ଆପ୍ର ଯୋଉ ଟପ୍ ଉପରେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରନ୍ତୁ, ସେଟିଂକୁ ଯାଆନ୍ତୁ, ପୁଣି ଯାଆନ୍ତୁ ଆପଣଙ୍କ କଲ୍ ରେକର୍ଡିଂ ଯାଆନ୍ତୁ, ହେଲେ ତଳକୁ ଆସିଯାଆନ୍ତୁ, ଗୋଟେ ଅଛି "Play audio tone instead of disclaimer." ତ ବର୍ତ୍ତମାନ କଣ କରନ୍ତୁ, ଯଦି ଆପଣଙ୍କର ଏଠି ଶୋ କରୁଛି, ତାହେଲେ "Play audio tone instead of disclaimer" ଅଛି, ତାକୁ ଆପଣମାନେ ଏଠି ଏନେବଲ କରିଦିଅନ୍ତୁ। ଏଗ୍ରି ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ବର୍ତ୍ତମାନ କଣ ହବ, ଆପଣଙ୍କର ଯୋଉ ଡିସକ୍ଲେମର ଦଉଛି, "This call is being record", ସେଟା ଆପଣଙ୍କର ଆସିବନି, ଆପଣଙ୍କ ଗୋଟେ ଟୋନ୍ଟେ ବାଜିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କଲ୍ କରି ଦେଖେଇ ଦଉଛି ବର୍ତ୍ତମାନ। ତ ସେ ପୁଣି ସେ 198 ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରି କଲ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ସ୍ପିକର ଦେଇଦେଲି। ଦେଖନ୍ତୁ, ମୋର ଏଠି ଅଟୋମେଟିକ କଲ୍ ଷ୍ଟାର୍ଟ ହେଇଗଲା। ଆପଣ ଗୋଟେ ବିପ୍ର ଗୋଟେ ସାଉଣ୍ଡ ଆସୁଛି, ଗୋଟେ ଯେମିତି ଗୋଟେ ରିଙ୍ଗଟୋନ୍ ଟାଇପର ଆପଣଙ୍କୁ ଗୋଟେ ସାଉଣ୍ଡ ଆସୁଛି। ଚାଲନ୍ତୁ, ମୁଁ ଆଉ ଡିସକନେକ୍ଟ କରି ପୁଣି ଆଉଥରେ କଲ୍ କରୁଛି, ଆପଣଙ୍କୁ ଶୁଣି ଦଉଛି। ମୋର ଅଟୋମେଟିକ କଲ୍ ବି ରେକର୍ଡ ହଉଛି ଏବଂ ବିପ୍ ସାଉଣ୍ଡ ଆସୁଛି, ଯୋଉଟା କି ମୋର ପୂର୍ବରୁ ଆସୁଥିଲା, "This call is being now recorded", ସେ ଯୋଉ ଡିସକ୍ଲେମରଟି ବର୍ତ୍ତମାନ ମୋର ଆସୁନାହିଁ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ସିକ୍ରେଟଲି ଫୋନର ଯିଏ ଅଦର ସାଇଡ୍ରେ ଅଛନ୍ତି, ତାଙ୍କୁ ବିନା ଜଣାଇ ଆପଣମାନେ ଆପଣଙ୍କର କଲ୍ ରେକର୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଯୋଉ କଲ୍ ରେକର୍ଡ କଲେ, ତାକୁ ଆପଣମାନେ କୋଉଠି ଶୁଣିବେ? ତ ତାକୁ ଦେଖିବାକୁ ଗଲେ ଆପଣମାନେ କଣ କରନ୍ତୁ, ଆପଣମାନେ ଯୋଉ ଫାଇଲ ମ୍ୟାନେଜର ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟରନାଲ ଷ୍ଟୋରେଜ, ତାପରେ ଯାଆନ୍ତୁ ଆପଣଙ୍କର ମ୍ୟୁଜିକକୁ ଯାଆନ୍ତୁ, ମ୍ୟୁଜିକ ଫୋଲ୍ଡର। ମ୍ୟୁଜିକ ଫୋଲ୍ଡର ଉପରକୁ ଗଲା ପରେ ଆପଣଙ୍କ ଏଠି ଆସୁଛି ରେକର୍ଡିଂସ ଅଛି, ରେକର୍ଡିଂ ଉପରେ କ୍ଲିକ୍ କରନ୍ତୁ। ତାପରେ ଅଛି କଲ୍ ରେକର୍ଡିଂ ଅଛି, ତାପରେ କ୍ଲିକ୍ କଲେ ଆପଣଙ୍କର ଯେତିକି ସବୁ କଲ୍ ରେକର୍ଡ ହେଇକି ଅଛି, ଆପଣମାନେ ଏଠି ସବୁ ଶୋ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ବିନା କୌଣସି ବିପ୍ ସାଉଣ୍ଡ କରି କିମ୍ବା ବିନା କୌଣସି ଡିସକ୍ଲେମର ଆପଣଙ୍କୁ ଦେଇକି ଆପଣମାନେ ପୁରା ସାଇଲେଣ୍ଟଲି କିପରି ଭାବରେ କଲ୍ ରେକର୍ଡିଂ, ତାହେଲେ ଆପଣ କଣ କରନ୍ତୁ, ଆପଣଙ୍କର ଯୋଉ ପ୍ଲେ ଷ୍ଟୋର ଅଛି, ପ୍ଲେ ଷ୍ଟୋର ଖୋଲନ୍ତୁ। ସେଥିରେ ଅଛି ଗୋଟେ ଓ ଡାଇଲର, ଯୋଉଟାକି ମୁଁ ଏଠି ସର୍ଚ୍ଚ କରିଛି। ଆପଣ ଏଠି ସର୍ଚ୍ଚ କରିକିନା ତାକୁ ଏଠି ଇନଷ୍ଟଲ କରିଦିଅନ୍ତୁ। ଏଥିରେ ଇନଷ୍ଟଲ କଲା ପରେ ଏଠି କଣ ହବ, ଆପଣଙ୍କୁ ବିନା କୌଣସି ସାଉଣ୍ଡ କିମ୍ବା ବିନା କୌଣସି ଆନାଉନ୍ସ କରି ଏଠି ଆପଣଙ୍କର ଅଟୋମେଟିକ କଲ୍ ରେକର୍ଡ ହବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆକୁ ଇନଷ୍ଟଲ କରିଦେଲି। ଇନଷ୍ଟଲ କଲା ପରେ ତାକୁ ଏଠି ଓପନ କରୁଛି। ଓପନ କଲା ପରେ ଆପଣ ସେ "Set this app as default phone app", ତାକୁ ଗୋଟେ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କ ଏଠି ଓ ଡାଇଲର ଦେଖୁଛି ଏବଂ ଆପଣଙ୍କର ଫୋନ୍ ଆପ୍ ଦେଖୁଛି। ତ ଆପଣମାନେ କଣ କରନ୍ତୁ, ଯୋଉ ଓ ଡାଇଲର ଅଛି, ତାକୁ ସିଲେକ୍ଟ କରିକିନା ସେଟ୍ ଆଜ ଡିଫଲ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଗଲା। ଚାଲନ୍ତୁ, ବର୍ତ୍ତମାନ ଯଦି ଆପଣମାନେ କଲ୍ ରେକର୍ଡିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ରାଇଟ୍ ସାଇଡ୍ ଟପ୍ ସେଟିଂ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯାଆନ୍ତୁ, ଏଠି କଲ୍ ରେକର୍ଡିଂ ଅଛି। ତାପରେ ଗଲା ପରେ ଦେଖନ୍ତୁ, ଏଠି ଅଛି ଗୋଟେ ରେକର୍ଡେଡ ସ୍ପେସିଫାଇଡ ନମ୍ବର ନନ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ନମ୍ବରକୁ ସିଲେକ୍ଟ କରି ରେକର୍ଡିଂ କରିବା ପାଇଁ, ତାହେଲେ ଯୋଉ ରେକର୍ଡ ସ୍ପେସିଫାଇଡ ନମ୍ବର ଅଛି, ତାପରେ ଯାଇକିନା ଆପଣ ଯୋଉ ପ୍ଲସ୍ ସିମ୍ବଲ ଉପରେ କ୍ଲିକ୍ କରିକିନା ଆପଣମାନେ ଯୋଉ ନମ୍ବର ଚାହୁଁଛନ୍ତି ରେକର୍ଡିଂ କରିବା ପାଇଁ, ତାକୁ ଆପଣମାନେ ଏଠି ସିଲେକ୍ଟ କରିପାରିବେ। ତ ଗୋଟେ ଅଛି ରେକର୍ଡ ଅନନୋନ୍ ନମ୍ବର, ତାକୁ ଯଦି ଆପଣମାନେ ଟିକ୍ କରୁଛନ୍ତି, ତାହେଲେ ଆପଣମାନେ ଯେତିକି ଅନନୋନ୍ ନମ୍ବର ଅଛି ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ଯୋଉମାନେ ନାହାନ୍ତି, ତାଙ୍କର ଯଦି ଆପଣମାନେ କୌଣସି କଲ୍ ରିସିଭ୍ କରୁଛନ୍ତି, ସେଟା ଅଟୋମେଟିକ୍ ଆପଣଙ୍କର ରେକର୍ଡିଂ ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି ସବୁ କଲ୍ ରେକର୍ଡିଂ ହେବା ପାଇଁ, ଯୋଉଟା ଆପଣଙ୍କର ଫୋନ ବୁକ୍ରେ ସେ ନମ୍ବର ରେକର୍ଡିଂ ହବ, ତା ବାଦ ଆପଣଙ୍କର ଯୋଉଟା ଫୋନ ବୁକ୍ରେ ନାହିଁ ସେ କଲ୍ ମଧ୍ୟ ରେକର୍ଡିଂ କରିବା ପାଇଁ ଚାହୁଁଛନ୍ତି, ତା ତଳେ ଯୋଉ ଅଛି ରେକର୍ଡ ଅଲ୍ କଲ୍ସ, ତାକୁ ଆପଣମାନେ ଏଠି ଏନେବଲ କରିଦିଅନ୍ତୁ। ଏନେବଲ କଲା ପରେ ବର୍ତ୍ତମାନ ବ୍ୟାକ୍ ଆସିଯାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯୋଉ 198, ପୁଣି ମୁଁ ଥରେ ସେ 198କୁ ବର୍ତ୍ତମାନ କଲ୍ କରୁଛି। ଆପଣମାନେ ଦେଖୁଥିବେ ରେକର୍ଡିଂ ଷ୍ଟାଣ୍ଡ ବାଇ ଅଛି। ଯଦି ଆପଣମାନେ ଆପ୍ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ହ୍ୱାଇଲ୍ ୟୁଜିଂ ଦ ଆପ୍ ଏଠି କ୍ଲିକ୍ କରନ୍ତୁ, ଏଠି ଆଲାଉ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେକର୍ଡିଂ ଏଠି ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ ବିନା କୌଣସି ଆନାଉନ୍ସରେ। ଆଉ ଥରେ ଚାଲନ୍ତୁ, ମୁଁ ଏଠି କଲ୍ କରିକି ଆପଣଙ୍କୁ ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ବିନା କୌଣସି ଆନାଉନ୍ସ କରିକିନା ଆପଣଙ୍କର ରେକର୍ଡିଂ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଆଣ୍ଡ୍ରଏଡ ମୋବାଇଲରେ ବିନା କୌଣସି ଆନାଉନ୍ସ କରି ଆପଣମାନେ ସିକ୍ରେଟଲି କଲ୍କୁ ରେକର୍ଡ କରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.